ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଜୟ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ନମ୍ବର ୱାନ୍ ଓଡ଼ିଶା ନ୍ୟୁଜ୍ରେ। କରୋନା ଭାଇରସ ମହାମାରୀ ଯୋଗୁଁ ସମଗ୍ର ବିଶ୍ୱ ବଦଳିବାକୁ ଯାଉଛି। ବିଶ୍ୱର ରାଜନୀତି, ଅର୍ଥନୀତି, ସାମାଜିକ ସ୍ଥିତିରେ ଏକ ବଡ଼ ପରିବର୍ତ୍ତନ ଆଣିବାକୁ ଯାଉଛି କରୋନା। ତେବେ ଏହି ପରିବର୍ତ୍ତନ ବିଶ୍ୱରେ ଭାରତ ପରି ଦେଶ ଆଗୁଆ ରହିବେ ବୋଲି କହିଛନ୍ତି ଆମେରିକାର ପ୍ରମୁଖ ଶିଳ୍ପପତି ତଥା ବଜାର ବିଶେଷଜ୍ଞ ମାର୍କ କୁବାନ। ସେ କହିଛନ୍ତି ଯେ କରୋନା ଭାଇରସ ପରେ ବିଶ୍ୱର ଦେଶମାନେ ରପ୍ତାନୀ ଉପରେ ନିର୍ଭରଶୀଳତାକୁ ହ୍ରାସ କରି ସ୍ୱାବଲମ୍ବୀ ହେବାକୁ ଚେଷ୍ଟା କରିବେ। ଏହାଦ୍ୱାରା ଚୀନ ପରି ଦେଶ କ୍ଷତିଗ୍ରସ୍ତ ହେବେ, କିନ୍ତୁ ଭାରତ ପରି ଦେଶ ଲାଭରେ ରହିବେ। କାରଣ କରୋନା ମହାମାରୀ ପରେ ଭାରତ ବିଶ୍ୱର ଏକ ସବୁଠାରୁ ନିରାପଦ ପୁଞ୍ଜିନିବେଶ ସ୍ଥଳୀରେ ପରିଣତ ହେବ। ଏହା ସହିତ ଭାରତ ନିଜର ଘରୋଇ ଚାହିଦା ପାଇଁ ସ୍ୱାବଲମ୍ବୀ ହେବାକୁ ଚେଷ୍ଟା କରୁଥିବା ଭାରତ ସୁବିଧାଜନକ ସ୍ଥିତିରେ ରହିବ। ଭାରତ ନିଜ ଦେଶରେ ଚାହିଦା ଥିବା ସାମଗ୍ରୀ ନିଜେ ଉତ୍ପାଦନ କରି ରପ୍ତାନୀ ଉପରେ ନିର୍ଭରଶୀଳତା କମାଇବ। କିନ୍ତୁ ଶିଳ୍ପ ଜଗତକୁ ସରକାରଙ୍କ ସହାୟତା ଜରୁରୀ ବୋଲି ସେ କହିଛନ୍ତି। ନିଜକୁ ସ୍ୱାବଲମ୍ବୀ କରିବାକୁ ହେଲେ ଭାରତ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ରୋବୋଟିକ୍ସ ପରି ଟେକ୍ନୋଲୋଜି ଉପଯୋଗ କରି ଆଗକୁ ବଢ଼ିବ। ଭାରତ ନିଜର କୁଶଳୀ ଶ୍ରମଶକ୍ତି, ଶସ୍ତା ଇଞ୍ଜିନିୟରିଂ ଓ ସରକାରଙ୍କ ଅନୁକୂଳ ନୀତି ଯୋଗୁଁ ବିଶ୍ୱର ନିବେଶ ଆକର୍ଷିତ କରିପାରିବ ବୋଲି ସେ କହିଛନ୍ତି।